ନମସ୍କାର ବନ୍ଧୁମାନେ, ଆପଣଙ୍କର ଲକ୍ଷ୍ୟକୁ ଦେଖି ବନ୍ଧୁମାନେ, କେବେ ବି କୁହନ୍ତୁ ନାହିଁ ଯେ ମୁଁ ଏହା କରିପାରିବି ନାହିଁ। ଏହା ସ୍ୱୟଂଚାଳିତ ଭାବରେ ତୁମର ସଫଳତାର ସମ୍ଭାବନାକୁ 50% ହ୍ରାସ କରିଦେଇଥାଏ। ତୁମର ଲକ୍ଷ୍ୟ ଯାହା ହେଉନା କାହିଁକି, ତୁମର କେବଳ ନିଜ ଉପରେ ବିଶ୍ୱାସ ରହିବା ଉଚିତ ଯେ ମୁଁ ଏହା କରିପାରିବି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମ ମେଷ ରାଶିର ଲୋକମାନଙ୍କ ପାଇଁ। ମେଷ ରାଶି ଫେବୃଆରୀ 2025 ଆପଣଙ୍କ ପାଇଁ କିପରି ରହିବ? ଆଜି ମୁଁ ଆପଣଙ୍କୁ ବିସ୍ତାରିତ ଭାବରେ ବୁଝାଉଛି ଯେ ଫେବୃଆରୀ ମାସ କିପରି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଆପଣ ଜାଣିବାକୁ ଚାହୁଁଥିବା ସମସ୍ତ ବିଷୟ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଶିକ୍ଷା, ଆପଣଙ୍କ ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଆପଣ ସବୁକିଛି ଜାଣିପାରିବେ। ନଅଟି ଗ୍ରହର ସ୍ଥିତି କଣ ରହିବ ଫେବୃଆରୀ ମାସ, ଆପଣଙ୍କ ରାଶି ଅନୁସାରେ ସେମାନେ କେଉଁଠାରେ ଅଛନ୍ତି, ସେମାନେ କେଉଁଠାରେ ଗୋଚର ହେଉଛନ୍ତି, ସେମାନଙ୍କର ଦୃଷ୍ଟିକୋଣ କେଉଁଠାରେ ଅଛି, ଫେବୃଆରୀ ମାସରେ କେଉଁ ଗ୍ରହ ନିଜର ରାଶିକୁ କିପରି ପରିବର୍ତ୍ତନ କରିବ, ଏହା ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଆଣିବ। ମେଷ ରାଶି ଫେବୃଆରୀ ମାସରେ ଆପଣଙ୍କ ପାଇଁ ଏକ ସୂଚନା। ବନ୍ଧୁଗଣ, ଫେବୃଆରୀ ମାସର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ମୁଁ ଆପଣଙ୍କୁ କହିବି ଭିଡିଓ ଶେଷରେ ଯେ ଫେବୃଆରୀ ମାସରେ ଆପଣ କେଉଁ ପଦକ୍ଷେପ ନେବା ଉଚିତ। ବର୍ତ୍ତମାନ ପାଇଁ ଆପଣଙ୍କର ଧ୍ୟାନ ଏହି ଭିଡିଓରେ ରହିବା ଉଚିତ। ଏହି ରାଶିଫଳ ଏହା ତୁମର ରାଶି ଅନୁସାରେ ଫେବୃଆରୀ 2025 ପାଇଁ। ଠିକ ଅଛି ବନ୍ଧୁଗଣ, ଏଠାରେ କୁହାଯାଉଛି ଆପଣଙ୍କର ପ୍ରଥମ ରାଶି ମେଷ। ଠିକ ଅଛି, ତୁମର ରାଶି ଅନୁସାରେ ବୃହସ୍ପତି ତୁମର ଦ୍ୱିତୀୟ ଘରେ ଅଛନ୍ତି ଏବଂ ମଙ୍ଗଳ ତୁମର ତୃତୀୟ ଘରେ ଅଛନ୍ତି। ସୂର୍ଯ୍ୟ ସହିତ ତୁମର ଦଶମ ଘରେ ଅଛନ୍ତି, ବୁଧ ତୁମର ଏକାଦଶ ଘରେ ଅଛନ୍ତି, ଶନି ତୁମର ଦ୍ୱାଦଶ ଘରେ ଅଛନ୍ତି, ରାହୁ ଶୁକ୍ର ସହିତ ବସିଛନ୍ତି। ଠିକ ଅଛି, ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ତାପରେ ଶିକ୍ଷା ବିଷୟରେ, ତାପରେ ସବୁକିଛି। ଆମେ ସମସ୍ତ ବିଷୟ ଉପରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର ମଙ୍ଗଳ ଆପଣଙ୍କ ସ୍ୱାସ୍ଥ୍ୟର କର୍ତ୍ତା ହୋଇଯାଏ ଏବଂ ମଙ୍ଗଳ ଭଲ ଅଛନ୍ତି। ହଁ, ମଙ୍ଗଳ ଆପଣଙ୍କ ତୃତୀୟ ଘରେ ଅବସ୍ଥିତ ଏବଂ ସେଠାରେ ଅଛି। ଏହି ମାସରେ ମଙ୍ଗଳର ରାଶିରେ କୌଣସି ପରିବର୍ତ୍ତନ ନାହିଁ, କେବଳ ଦୁଇଟି ଗ୍ରହର ରାଶିରେ ପରିବର୍ତ୍ତନ ହେଉଛି। ଫେବୃଆରୀ 11ରେ ବୁଧ କୁମ୍ଭ ରାଶିରେ ପ୍ରବେଶ କରିବେ ଏଠାରୁ ସେଠାକୁ ଏବଂ ସୂର୍ଯ୍ୟ ଫେବୃଆରୀ 13ରେ ମକର ରାଶିରୁ କୁମ୍ଭ ରାଶିକୁ ଯିବେ। ଏବେ ମଙ୍ଗଳ ରାଶିରେ କୌଣସି ପରିବର୍ତ୍ତନ ନାହିଁ। ମଙ୍ଗଳ ତୃତୀୟ ଘରେ ଅଛନ୍ତି। କୁଣ୍ଡଳୀର ତୃତୀୟ ଘରେ ସାହସ, ସହନଶକ୍ତି, ଶକ୍ତି, ପଡ଼ୋଶୀ, କୋମଳ ଭ୍ରମଣ ଅଛି। ଦେଖନ୍ତୁ, ଏଠାରେ ସ୍ୱାସ୍ଥ୍ୟ ଠିକ ଅଛି, କିନ୍ତୁ ଆପଣଙ୍କର ଅତ୍ୟଧିକ ଚିନ୍ତାଧାରା ଯୋଗୁଁ, ଅତ୍ୟଧିକ ଭ୍ରମଣ, ତୁମର ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି। କିଛି କାମରେ ଅଧିକ ଜଡ଼ିତ ହେବା ଯୋଗୁଁ ତୁମେ ଅନଲାଇନରେ ଅଧିକ ବ୍ୟସ୍ତ ରହୁଛ। ରେ କିଛି ମଧ୍ୟ ଘଟିପାରେ। ଆପଣ ବହୁତ ଖେଳ ଖେଳିବାରେ ବ୍ୟସ୍ତ ଅଛନ୍ତି, ବହୁତ ଅଧିକ ବ୍ୟବହାର କରୁଛନ୍ତି। ଅଧିକ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ମୁଣ୍ଡବିନ୍ଧା ହୋଇପାରେ। ଏଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ଯଦି ଆପଣ ବହୁତ ଦିନ ଲେଜନରେ ବସି ରହୁଛନ୍ତି କିମ୍ବା ବହୁତ ଯାତ୍ରା କରୁଛନ୍ତି, ତେବେ ନିଜ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନିଶ୍ଚୟ ନେବା ଉଚିତ। ମଙ୍ଗଳ ତୃତୀୟ ଘରରେ ଅବସ୍ଥିତ ହେବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କିଛି ପ୍ରଭାବିତ ହୋଇପାରେ, ଯଦିଓ ଏହା ଏକ ବଡ଼ ଚିନ୍ତାର ବିଷୟ ନୁହେଁ। କିନ୍ତୁ ଏହାର ତିନିଟି ପ୍ରଭାବ ରହିପାରେ: ଆପଣଙ୍କ ସ୍ୱାସ୍ଥ୍ୟ, ଏକାଗ୍ରତା ଏବଂ ଏନର୍ଜି। ତେଣୁ ଆପଣ ନିଜ ଜୀବନଶୈଳୀ ଏବଂ ଅଭ୍ୟାସ ଉପରେ ଧ୍ୟାନ ଦେବା ଦରକାର। ପଢ଼ା ଏବଂ ଶିକ୍ଷା ବିଷୟରେ ଜାଣିବା। ଫେବୃଆରୀ 2025 ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ତମ ରହିବ। ପଞ୍ଚମ ଘର ଶିକ୍ଷା ଓ ପ୍ରେମ ସମ୍ପର୍କର ସଂକେତ ଦେଉଛି। ଏହି ଘରର ଅଧିପତି ସୂର୍ଯ୍ୟ, ଯେଉଁଥି ସମୟରେ କେନ୍ଦ୍ରରେ ଅଛି। 13 ଫେବୃଆରୀରେ ସୂର୍ଯ୍ୟ ତମ ଘରରେ ପ୍ରବେଶ କରିବେ ଏବଂ ଏହି ସମୟ ଆପଣଙ୍କ ପଢ଼ା ପାଇଁ ବହୁତ ଉତ୍ତମ ହେବ। ଯଦି 13 ଫେବୃଆରୀ ପରେ ଆପଣଙ୍କ କୌଣସି ପରୀକ୍ଷା ଅଛି, ଏକ ନୂଆ ନିବନ୍ଧନ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଫର୍ମ ଫିଲ୍ କରିବା ଏବଂ ଶିକ୍ଷା ସହିତ ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ 13 ଫେବୃଆରୀ ପରେ ଏହା ପାଇଁ ସଠିକ୍ ସମୟ ରହିବ। ପ୍ରେମ ଓ ସମ୍ପର୍କ ବିଷୟରେ ଜାଣିବା। ଫେବୃଆରୀ ମାସ ପ୍ରେମ ଉପଯୁକ୍ତ ମାସ ମଧ୍ୟ ଅଟେ ଏବଂ ଏହି ମାସ ତୁମର ପ୍ରେମ ଜୀବନ ପାଇଁ କିଛି ଚିନ୍ତା ଓ ଆନନ୍ଦ ଦୁହେଁ ନେଇ ଆସିପାରେ। ପଞ୍ଚମ ଘର, ଯେଉଁଥି ଅଧ୍ୟୟନ ସହିତ ଏବଂ ପ୍ରେମ ଜୀବନ ସହିତ ଜଡ଼ିତ, ସେଥିର ଅଧିପତି ସୂର୍ଯ୍ୟ ଅଛି। କିନ୍ତୁ ଏଠି ମଙ୍ଗଳ ଏକ ଅନୁନ୍ଦ ଅବସ୍ଥାରେ ଅଛି ଏବଂ ଏହି ଗ୍ରହ ତୁମର ପ୍ରଥମ ଘରର ଅଧିପତି। 13 ଫେବୃଆରୀ ପୂର୍ବରୁ ଆପଣ ଆପଣଙ୍କର ପ୍ରେମ ଏବଂ ସମ୍ପର୍କରେ ବହୁତ ସତର୍କ ରହିବା ଉଚିତ, କାରଣ ମଙ୍ଗଳ ଏବଂ ସୂର୍ଯ୍ୟ ବିଚିତ୍ର ଯୋଗ ଗଠନ କରୁଛି, ଏମିତି ଗ୍ରହ ଯୋଗ ଯାହା ଅପରିପକ୍ୱ ଦୃଷ୍ଟି ଦେଇ ଛୋଟ ଛୋଟ କଥାକୁ ଉତ୍ତେଜନାର ସୃଷ୍ଟି କରେ। ଏଥିପାଇଁ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କିମ୍ବା ଅପରାସ୍ଥା ଉତ୍ପନ୍ନ ହେଇପାରେ। ଏପରି ସ୍ଥିତି ରୋକିବା ପାଇଁ ଆପଣଙ୍କ ଅଭିବ୍ୟକ୍ତି ଓ ନିଷ୍ପତ୍ତି ଉପରେ ଅଧିକ ଧ୍ୟାନ ଦେବା ଦରକାର। ଯଦି ଆପଣ ଏହି ସମୟରେ ସମ୍ପର୍କରେ ଅନାବଶ୍ୟକ ଝଗଡ଼ା ଏବଂ କରିବେ, ତେବେ ଏହା ଜୀବନକୁ ପ୍ରଭାବିତ କରିପାରେ। ଏହି ଅବସ୍ଥାରେ ମନସଂୟମ ରଖିବା ଏବଂ ଜୀବନର ସ୍ଥିରତା ବଜାୟ ରଖିବା ବହୁତ ଦରକାର।
ତୁମର ଭିତରେ ମଧ୍ୟ ଏକ ଶକ୍ତି ଅଛି, କିନ୍ତୁ ତୁମେ ଆକ୍ରମଣାତ୍ମକ ଆଧିପତ୍ୟ ପସନ୍ଦ କର ନାହିଁ। ସୂର୍ଯ୍ୟ ପାଞ୍ଚ ଜଣଙ୍କ ମଧ୍ୟରେ ଅଛନ୍ତି ଏବଂ ଯଦି ତୁମେ ସିଂହ ରାଶିରେ ଅଛ, ତେବେ ଅନ୍ୟ ବ୍ୟକ୍ତି ମଧ୍ୟ ସିଂହ ଏବଂ ଏକ ଚତୁର୍ଥାଂଶ ହୋଇପାରନ୍ତି। ତୁମେ ତୁମର ସମ୍ପର୍କକୁ ସମ୍ଭାଳିବା ଉଚିତ, ଏହାକୁ ମନେ ରଖିବା ଜରୁରୀ। 13 ଫେବୃଆରୀ ପୂର୍ବରୁ ଯେତେବେଳେ ସୂର୍ଯ୍ୟ ତମ ଘରରେ ପ୍ରବେଶ କରିବ, ସେତେବେଳେ ତୁମର ସମ୍ପର୍କରେ ଅଳ୍ପ ସମସ୍ୟା ଆସିପାରେ। କିନ୍ତୁ 13 ଫେବୃଆରୀ ପରେ ଯେତେବେଳେ ସୂର୍ଯ୍ୟ ନିଜ ଘର ଦେଖିବ, ସମ୍ପର୍କରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଏହି ସମୟରେ ତୁମର କଥାବାର୍ତ୍ତା ଉନ୍ନତି କରିବ, ବୁଝାମଣା ହିତକର ହେବ ଏବଂ ସମ୍ପର୍କ ଅଧିକ ସୁଦୃଢ଼ ହେବ। ଏହି ସମୟରେ ବିବାହିତ ଜୀବନରେ ମଧ୍ୟ ଉନ୍ନତି ଦେଖାଯିବ। ତୁମର ସପ୍ତମ ଘର ଅନୁଯାୟୀ ଶୁକ୍ର ଦ୍ୱାଦଶ ଘରରେ ଅଛି, ଯାହା ମୀନ ରାଶିରେ ଉଚ୍ଚ ସ୍ଥିତିରେ ଅଛି। ଏହାର ଅର୍ଥ ବିବାହିତ ଜୀବନ ଏବଂ ସମ୍ପର୍କ ଉନ୍ନତି କରିବ। ଏହି ମାସରେ ତୁମେ ଜୀବନସାଥୀଙ୍କ ସହ ଏକ ଭ୍ରମଣ ଯୋଜନା କରିପାର, ଯାହା ତୁମର ସମ୍ପର୍କକୁ ଅଧିକ ମଜବୁତ କରିବ। ଉତ୍ତରାୟଣ କାଳ ଚାଲିଛି ଏବଂ ଏହି ସମୟ ଆଧ୍ୟାତ୍ମିକ ଯାତ୍ରା ପାଇଁ ବହୁତ ଶୁଭ। ତୁମେ ଏକ ଦୀର୍ଘ ଆଧ୍ୟାତ୍ମିକ ଯାତ୍ରା କରିପାରିବ ଏବଂ ଏହା ତୁମର ମାନସିକ ଶାନ୍ତି ଏବଂ ସଫଳତାକୁ ବୃଦ୍ଧି କରିବ। ଏହି ମାସରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ଦେଖାଯିବ ଏବଂ ଯେତେବେଳେ ସପ୍ତମ ଘରର ପ୍ରଭୁ ଉଚ୍ଚ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ କିପରି ଖରାପ ହୋଇପାରେ? ଏଠାରେ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ମିଶି ଯୋଜନା କରିପାରିବେ, ତାହା ହେଉ କି ନାହିଁ। ଏହା କ୍ୟାରିୟର, ପରିବାର ପରିକଳ୍ପନା କିମ୍ବା ଭ୍ରମଣ ସହିତ ଜଡ଼ିତ। ଏହି ମାସଟି କୌଣସି ନା କୌଣସି ଭାବରେ ଭଲ ଦେଖାଯାଉଛି। କିନ୍ତୁ ହଁ, ରାହୁ ଶୁକ୍ର ସହିତ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀ ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। କେବେବି ଚିଡ଼ନ୍ତୁ ନାହିଁ। ଆପଣଙ୍କୁ କେବଳ ଏହା ମନେ ରଖିବାକୁ ପଡ଼ିବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଟିକିଏ କଥା ହେବା। ଫେବୃଆରୀ ମାସରେ ଆପଣଙ୍କ ଭାଗ୍ୟ, ଆପଣଙ୍କ କ୍ୟାରିୟର, ଆପଣଙ୍କ ବ୍ୟବସାୟ କିପରି ରହିବ? ବନ୍ଧୁଗଣ, ନବମ ଘର ହେଉଛି ଭାଗ୍ୟର ସଠିକ ଘର। ଏହା ଭାଗ୍ୟର ସ୍ଥାନ ଏବଂ ଏହି ସ୍ଥାନ ଦେବ ଗୁରୁ ବୃହସ୍ପତି କ୍ୟାରିୟରର ଭାଗ୍ୟର ଅଧିପତି ହୁଅନ୍ତି ଏବଂ ବୃହସ୍ପତି କେଉଁଠାରେ ଅଛନ୍ତି? ଏହା ହେଉଛି ଆପଣଙ୍କର ବୃହସ୍ପତି। ଭାଗ୍ୟର ଅଧିପତି ବୃହସ୍ପତି ଏଠାରେ ଅଛନ୍ତି ଏବଂ ପୁଣି ଏଠାକୁ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଭଲ, କାରଣ ଗୁରୁ ଯଦି ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ଯଦି ଆପଣ କୌଣସି ଶୁଭ କାମ କରିବା ବିଷୟରେ ଭାବୁଛନ୍ତି, ତେବେ ଗୁରୁ ଧନ ସ୍ଥାନରେ ବସିଛନ୍ତି, ଆପଣ ତାହା କରିପାରିବେ। ହଁ, ଏହା ଠିକ୍ ଅଛି, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ଘରେ ଏବଂ ଅଷ୍ଟମ ଘରେ ମଧ୍ୟ ଅଛି। ଆପଣଙ୍କୁ ଗ୍ୟାଷ୍ଟ୍ରିକ୍, ପାଚନ, ପେଟ ଇତ୍ୟାଦିର କିଛି ଯତ୍ନ ନେବାକୁ ପଡ଼ିବ, କାରଣ ବୃହସ୍ପତି ଗ୍ରହକୁ ଦେଖୁଛନ୍ତି। ଷଷ୍ଠ ଏବଂ ଅଷ୍ଟମ ଘର ଶତ୍ରୁଠାରୁ ଟିକିଏ ଦୂରରେ। ତୁମେ ଠିକ୍ ଅଛ। ତୁମେ ସେହି ଜିନିଷଗୁଡ଼ିକରେ ସାମିଲ ହେବା ଉଚିତ ନୁହେଁ। ବିଶ୍ରାମ ନିଅ। ତୁମର ଭାଗ୍ୟ ଭଲ, କାରଣ ଗୁରୁ ଶତ୍ରୁ ରାଶିରେ ବସିଛନ୍ତି। କିଛି ସମୟ ଲାଗିବ, କିନ୍ତୁ ତୁମର କାମ ହୋଇଯିବ। କାରଣ ଗୁରୁ ଧନ ସ୍ଥାନରେ ବସିଛନ୍ତି, ତେବେ ଆପଣ ନିବେଶ, ବିକ୍ରୟ, କ୍ରୟ କିମ୍ବା ଅନ୍ୟ କୌଣସି କାମ କରିପାରିବେ। ଆମେ କ୍ୟାରିୟରକୁ ଆସିପାରିବା। ମେଷ ରାଶିର କାର୍ଯ୍ୟକ୍ଷେତ୍ର ହେଉଛି ଦଶମ ଘର। ବନ୍ଧୁଗଣ, ଏହା ହେଉଛି କ୍ରମ। କ୍ୟାରିୟର, ଏହା ହେଉଛି କାର୍ଯ୍ୟକ୍ଷେତ୍ର। ଦଶମ କର୍ତ୍ତା ଶନି ହୋଇଯାଆନ୍ତି। ଶନି ଆପଣଙ୍କ ଏକାଦଶ ଘରେ ଅଛନ୍ତି। ବନ୍ଧୁଗଣ, ଶନିଙ୍କ ସ୍ଥିତି ବହୁତ ଭଲ, କିନ୍ତୁ ଏଠାରେ ସୂର୍ଯ୍ୟ, ଯାହା ମକର ରାଶିରେ ବୁଧ ସହିତ ବସିଛନ୍ତି, ନୂତନ ଶକ୍ତି ସୃଷ୍ଟି କରନ୍ତି, ସକାରାତ୍ମକ ଶକ୍ତି ଦିଅନ୍ତି। ଶକ୍ତି, ମୁଁ ଏଠାରେ ଗୋଟିଏ କଥା କହିବି। ଦଶମ ଘରେ ବସିଥିବା ସୂର୍ଯ୍ୟ ଆପଣଙ୍କୁ ଏକ ଚୂଡ଼ାନ୍ତ ଶକ୍ତି ପ୍ରଦାନ କରିବେ, କାରଣ ସୂର୍ଯ୍ୟ ନଅଟି ଗ୍ରହର ରାଜା, କିନ୍ତୁ ଆପଣ ନିଜକୁ ରାଜା ପରି ମଧ୍ୟ ଭାବିବା ଉଚିତ। ଏଥିରେ ଧ୍ୟାନ ଦିଅନ୍ତୁ, ଯାହା ଦ୍ୱାରା ଆପଣ ଯୁକ୍ତିତର୍କ କରିବେ ନାହିଁ, କିନ୍ତୁ ଆପଣ ତୁମର କାମ କର। ତୁମେ ଏହାକୁ ନିଜ ଉପାୟରେ କରିବ ଏବଂ ନିଃସନ୍ଦେହରେ ତୁମେ ଏହାକୁ ବହୁତ ଭଲ ଭାବରେ କରିବ। ସୂର୍ଯ୍ୟ ଦଶମ ଘରେ ବହୁତ ଭଲ ଶକ୍ତି ଆଣିଥାଏ, କିନ୍ତୁ ବୁଧ ମଧ୍ୟ ତା ସହିତ ଅଛି। ତେଣୁ ବୁଧ ଅର୍ଥ ମାନସିକତା ଏବଂ ବୁଦ୍ଧି। ତୁମର ବୁଦ୍ଧି, ତୁମର ମାନସିକତା, ଆପଣଙ୍କ କାମ କରିବାର ଶୈଳୀ ପ୍ରଶଂସିତ ହେବ। ଏହା ଦେଖାଯାଇପାରେ ଯେ ଯେତେବେଳେ ସୂର୍ଯ୍ୟ ଦଶମ ଘରେ ଥାଆନ୍ତି, ସେତେବେଳେ ଏହା ନୂତନ ଚାକିରି ମଧ୍ୟ ସୃଷ୍ଟି କରେ, ଯାହାର ଅର୍ଥ ହେଉଛି ଯେଉଁମାନଙ୍କର ଚାକିରି ନାହିଁ। ଆସନ୍ତୁ ଧରିନେବା ଯେ ଏହି ମାସରେ ଯଦି ଆପଣଙ୍କ କୁଣ୍ଡଳୀରେ କିଛି ଅଛି, ତେବେ ଫେବୃଆରୀ ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହାୟକ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ବହୁତ ଭଲ ଯୋଗ ସୃଷ୍ଟି ହେଉଛି। ବର୍ତ୍ତମାନ ଚାକିରି ପାଇବା ପାଇଁ ଏହା ଠିକ୍ ଅଛି। ସୂର୍ଯ୍ୟ ଏବଂ ବୁଧ ବହୁତ ଭଲ ଯୋଗ ପ୍ରଦାନ କରନ୍ତି। ପରିବେଶ, କ୍ୟାରିୟରରେ ସବୁକିଛି ଠିକ୍ ଅଛି। କେବଳ ଦଶମ ଭଗବାନ ଶନି ଏବଂ ପ୍ରଥମ ଘରକୁ ଦେଖୁଛନ୍ତି। ଟିକେ ଜିଦଖୋର ସ୍ୱଭାବ ଏବଂ ଜିଦଖୋର ସ୍ୱଭାବ। ହଁ, ଏହା ଉପରେ ଧ୍ୟାନ ଦିଅ ଏବଂ ତୁମେ କେବଳ ଏହି ଉପରେ ଧ୍ୟାନ ଦେବା ଉଚିତ। ଜିନିଷ। ଆପଣଙ୍କୁ ଏହାକୁ ସ୍ୱାଭାବିକ ରଖିବାକୁ ପଡ଼ିବ ଏବଂ ଏଠାରେ ଅନ୍ୟ କିଛି ନକାରାତ୍ମକ ଦୃଶ୍ୟମାନ ନୁହେଁ। ଏବଂ ଏହା ସହିତ ଯଦି ମୁଁ ବ୍ୟବସାୟ ବିଷୟରେ କଥା ହୁଏ, ବନ୍ଧୁଗଣ, ଏହି ମାସ ବ୍ୟବସାୟ ପାଇଁ ସର୍ବୋତ୍ତମ, କାରଣ ବୁଧ କେନ୍ଦ୍ରରେ ଅଛି ଏବଂ ସପ୍ତମ କର୍ତ୍ତା ଶୁକ୍ର ଉଚ୍ଚ ସ୍ଥାନରେ ବସିଛନ୍ତି। ଆପଣ କରିପାରିବେ ଆପଣଙ୍କ ବ୍ୟବସାୟରେ କିଛି ପ୍ରଗତି।
ଆପଣ ଏହାକୁ ଆହୁରି ବଡ଼ କରିପାରିବେ। ବନ୍ଧୁମାନେ, ଏହି ମାସରେ ଆପଣ କେଉଁ ପଦକ୍ଷେପ ନେବା ଉଚିତ? ପ୍ରଥମେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଦୁର୍ବଳ। ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରମ କ୍ରିମ୍ କ୍ରୋମ ସମୟ ନମଃ। ସୂର୍ଯ୍ୟଙ୍କୁ 108 ଥର ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଲେଖନ୍ତୁ ଜୟ ହନୁମାନ। ଧନ୍ୟବାଦ।